ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ଓଡ଼ିଆ ଇତିହାସର ପ୍ରଥମ ଅଧ୍ୟାୟ। ଦେଖ, ଏଇଟା ଆମ କ୍ଲାସ୍ 10ର easy online method of teaching. ହେଲେ ପିଲାମାନେ, ଆଜି ଆମେ ହିଷ୍ଟ୍ରି
ପାଠ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଥମ ପାଠ। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଗତକାଲି ଆମେ ଯୋଉ ପଢିଥିଲା, ସେଇ ପାଠକୁ ଆମେ ଆଜି ଆଗକୁ ବଢିବା। ହେଲେ ପଢିବା ପୂର୍ବରୁ ପିଲାମାନେ, ମୁଁ ତମ ସମସ୍ତଙ୍କୁ SS ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ପଢିବା ଆଗରୁ ଯଦି ତମେ ଏହି ଚ୍ୟାନେଲକୁ ଲାଇକ୍ କିମ୍ବା ସବସ୍କ୍ରାଇବ କରିନାହ, ତାହେଲେ ଏବେ ହିଁ କରିନିଅ ଆଉ କମେଣ୍ଟ ବି ଦେଇଦିଅ। ପିଲାମାନେ, ଆଉ ଯୋଉ ବେଲ୍ ଆଇକନଟି ଅଛି, ସେଇ ଯୋଉ ବେଲ୍ ଆଇକନକୁ ବି ଚିପି ନିଅ, ତାହେଲେ ତମ ପାଖକୁ ନୋଟିଫିକେସନ ଜଲଦି ଆସିଯିବ। ମାନେ ଏଇ ବିଷୟ ଯେ ଆଗକୁ ବଢିବ, ସେଇ ବିଷୟର ନୋଟିଫିକେସନ ତମ ପାଖକୁ ଶୀଘ୍ର ପହଞ୍ଚିଯିବ। ହେଲେ ଗତକାଲି ଆମେ କଣ ପଢିଥିଲା? ଯୋଉ ଗାନ୍ଧିଜୀଙ୍କ ବିଷୟରେ ପଢିଥିଲେ। ସେମାନେ କେବେ ଜନ୍ମ ଗ୍ରହଣ କରିଥିଲେ, କେବେ ବାହା ହେଇଥିଲେ, ତାପରେ ସେ କେମିତି ବାରିଷ୍ଟରୀ ପଢିବା ପାଇଁ ଯାଇଥିଲେ ଆଫ୍ରିକାକୁ, ସେଠୁ ଆଫ୍ରିକାରେ କଣ ଆନ୍ଦୋଳନ କରିଥିଲେ, ଏସବୁ ଆମେ ଗତ କ୍ଲାସରେ ପଢିଥିଲା। ତାପରେ ଯେତେବେଳେ ଭାରତକୁ ଆସିଲେ, ସେ କାହା ଶିଷ୍ୟ ରୂପେ କାମ କଲେ? ସେ ତାଙ୍କ ଯୋଉ ଗୋଖଲେ ଅଛନ୍ତି, ତାଙ୍କର ଶିଷ୍ୟ ହିସାବରେ ସେ କଲେ। ଆଉ ରାଜନୈତିକ ଗୁରୁ ତାଙ୍କ ଗୋଖଲେଙ୍କୁ ସେ କରିଲେ। ଆଉ ତାପରେ ସେ କଣ କଲେ? ଆନ୍ଦୋଳନ ଗୋଟେ ବର୍ଷ ସିଏ ରାଜନୈତିକ କାମରେ କିଛି ବି ଭାଗ ନେଲେ ନାହିଁ। ତାପରେ ଗୋଟିଏ ବର୍ଷ ଯେମିତି ସରିଗଲା, ତାପରେ ସେ ସାବରମତୀ ନଦୀ କୂଳକୁ ଯାଇ ସେଠାରେ ଗୋଟେ ଆଶ୍ରମ ତିଆରି କଲେ ଆଉ ତାଙ୍କର ସତ୍ୟାଗ୍ରହ ଯୋଉ ଅଛି, ସେଇଟାକୁ ପୁନର୍ବାର ସ୍ଥାପନ କଲେ। ଆଉ ସତ୍ୟାଗ୍ରହ ତାଙ୍କ କହିବା ହିସାବରେ ସେଇଟା ହଉଛି, ସତ୍ୟାଗ୍ରହର ଅର୍ଥ କଣ ପିଲେ କହିପାରିଲ? ସତ୍ୟ ପ୍ରତି ଆଗ୍ରହ। ହେଲେ ତାପରେ ସେଇ ସମୟରେ ତ ତମେ ମାନେ ଜାଣିଛ, ଆମ ଭାରତରେ କିଏ ଥିଲେ? ଇଂରେଜ ଶାସନ ଚାଲୁଥିଲା। ସେହି ସମୟରେ ସେ ସର୍ବପ୍ରଥମେ ଚମ୍ପାରନ ଆନ୍ଦୋଳନରେ ଭାଗ ନେଇଥିଲେ। ଭାରତରେ ଗାନ୍ଧିଜୀଙ୍କ ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା କୋଉଟା? ଚମ୍ପାରନ ଆନ୍ଦୋଳନ। ଏଇଟା କେମିତି ହେଲା, କଣ ପାଇଁ ହେଲା, ସେଇଟା ଆଗକୁ କହୁଛି ହେଲା। ଏଇଟା ଚମ୍ପାରନ କୋଉଠି ଅଛି? ବିହାରରେ। ବିହାରରେ ଚମ୍ପାରନ ଗୋଟେ ଡିଷ୍ଟ୍ରିକ୍ଟଟା। ସେଠାରେ ଚାଷୀ ମାନଙ୍କୁ କଣ କରାଯାଉଥିଲା? ସେଠାରେ ଚାଷୀ ମାନେ ଜମିରେ ନୀଳ ଚାଷ, ନୀଳ ଉତ୍ପାଦନ କରିବା ପାଇଁ ତାଙ୍କୁ ଇଂରେଜ ମାନେ କଣ କରୁଥିଲେ? ନୀଳ ଉତ୍ପାଦନ କରିବା ପାଇଁ ଜୋର ଜବରଦସ୍ତି କରୁଥିଲେ। ସେଠାରେ ମାନେ ତିନି କାଠିଆ ଗୋଟେ ସିଷ୍ଟମ ଅଛି, ସେଇଟା ସେମାନେ କରୁଥିଲେ ହେଲା। ସେଇ ତିନି କାଠିଆ ସିଷ୍ଟମ ଟା କଣ? ତିନି କାଠିଆ ହଉଛି, ସେ ତିନି କାଠିଆରେ କଣ ସେ ହୁଏ କହିଲ ପିଲେ? ତିନି କାଠିଆରେ ମାନେ ଯଦି 20 ହେଲେ ସେଠାରୁ ତିନି ଭାଗ ସେମାନେ ନୀଳ ଉତ୍ପାଦନ କରିବେ, ଆଉ ବାକି ଯୋଉ ଅଛି ଜାଗା, ସେଠାରେ ସେମାନେ କଣ କରିବେ? ନିଜ ହିସାବରେ ଚାଷ କାମ କରିପାରିବେ ହେଲା। ଆଉ ଯେତେବେଳେ ସେମାନେ ନୀଳ ଉତ୍ପାଦନ କରିବା ପାଇଁ ସେ ଇଂରେଜ ମାନେ କଣ କରୁଥିଲେ? ଇଂରେଜ ମାନେ କଣ କରୁଥିଲେ? ନୀଳ ଉତ୍ପାଦନ କରିବା ପାଇଁ ସେମାନେ ପଇସା ଦଉଥିଲେ, ତା ପାଇଁ ପେମେଣ୍ଟ ବି କରୁଥିଲେ। ହେଲେ କଣ ହେଲା? କିନ୍ତୁ ସେଇ ନୀଳ ଉତ୍ପାଦନରେ ସେଇ ଲୋକ ଯୋଉ ଚାଷୀ ମାନଙ୍କ ତାଙ୍କ କ୍ଷେତ ସବୁ ଖରାପ ହେଇଯାଉଥିଲା ହେଲା। ସେମାନେ ସେଇଟା ସେଥିପାଇଁ ତାଙ୍କୁ ଇଚ୍ଛା ହେଲାନି କରିବାକୁ। କିନ୍ତୁ ଇଂରେଜ ମାନେ କଣ କରୁଥିଲେ? ଜୋର ଜବରଦସ୍ତି କରୁଥିଲେ ତାଙ୍କୁ କରିବା ପାଇଁ। ଆଉ ଦେଖ, ତାପରେ ଏମିତି ଜୋର ଜବରଦସ୍ତି କରାହଉଥିଲା। ତାପରେ ବିହାରରେ ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ ତିନି ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣ ଦ୍ଵାରା ବାଧ୍ୟତାମୂଳକ ପଡୁଥିଲା। ଏହାକୁ ତିନି କାଠିଆ ସିଷ୍ଟମ, ଏହାକୁ ତିନି କାଠିଆ ବ୍ୟବସ୍ଥା ବି କୁହାଯାଉଥିଲା ହେଲା। ଏଇଟା ତିନି କାଠିଆ ବ୍ୟବସ୍ଥା କୁହାହଉଥିଲା। ତାପରେ ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନେ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡା ବୃଦ୍ଧି କରାଗଲା ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ତାପରେ କଣ ହୁଏ? ଯେମିତି ନୀଳର ଚାହିଦା ମାନେ ନୀଳ କଣ ପାଇଁ କାମରେ ଆସୁଥିଲା? ସେଇଟା ନୀଳ ମାନେ ସେଇଟା ଗୋଟେ କଲର ହୁଏ, ତ ସେଇଟା ସେମାନଙ୍କ ପାଇଁ ବହୁତ ପ୍ରଫିଟ ଦାୟକ ଥିଲା, ସେମାନଙ୍କୁ ବହୁତ ପ୍ରଫିଟ କରୁଥିଲା। ହେଲେ ସେଇଟା କଣ ହୁଏ, ସେଇ ମାନେ ସେଇ ଯୋଉ ଜମି ଥିବ ସେଇଟା ଖରାପ ହେଇଯାଏ। ହେଲେ ସେଥିପାଇଁ ସେଇ ନୀଳର କଣ ଚାହିଦା ଯୋଉ ହ୍ରାସ ପାଇବାରୁ ଚାଷୀ ମାନଙ୍କୁ ନୀଳ ଚାଷ ସେମାନେ ଆଉ ଚାଷକୁ ସେଇଟା କଲେ ନାହିଁ। ତ ସେମାନେ କଣ କଲେ, ମାନେ ଅଲଗା ଅଲଗା ସବୁ କିଛି ଗଛ ରୋପଣ କଲେ। ତାପରେ ସେଇଟା ସେମିତି କଲେ ସେଇମାନେ ବ୍ରିଟିଶର୍ସ ମାନେ କଣ କଲେ, ସେଇଟା ସେମାନେ କଲେ, ତାଙ୍କୁ ବହୁତ ଅତ୍ୟାଚାର କଲେ ଆଉ ନୀଳ ଚାଷ ବାଧ୍ୟତାମୂଳକ କରିଲେ। ହେଲେ ସେମାନେ ନ କରିବାରୁ ସେମାନଙ୍କୁ କଣ କଲେ, ବେଆଇନ ହିସାବରେ ଅନେକ ଟ୍ୟାକ୍ସ ଆଦାୟ କଲେ, ଅନେକ ହିସାବରେ ବେଆଇନ ଟ୍ୟାକ୍ସ ଆଦାୟ କଲେ, ତାଙ୍କୁ ଅତ୍ୟାଚାର କରିକି ତାଙ୍କୁ ବାଡେଇଲେ ହେଲା। ତାପରେ ଏହା ବିରୋଧରେ, ଏଇ ଯୋଉ ଆମ ତିନିକାଠିଆ ବିରୋଧରେ, ଏହା ବିରୋଧରେ କଣ କଲେ, ସେଇ ଚାଷୀ ମାନେ ଜଣେ ସେଇ ଗାଁର ଜଣେ ଚାଷୀ, ସେ କଣ କଲା, ସେ ଜଣେ ସବରମତୀ ଆଶ୍ରମକୁ ଜଣେ ଗଲା। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାରର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ସେ କୋଉଠିକୁ ଗଲେ? ସେ ଗଲେ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ ଦେବା ପାଇଁ। ହେଲେ ଗାନ୍ଧିଜୀ କଣ କଲେ ସେଇ ସମୟରେ? ଗାନ୍ଧିଜୀ ସେଇଠାକୁ, ଗାନ୍ଧିଜୀ ପାଖକୁ ଯେତେବେଳେ ଗଲେ ଲୋକମାନେ, ଆଉ ସେ କହିଲେ, ଆସନ୍ତୁ, ଆମ ଚମ୍ପାରଣରେ ଏମିତି ସବୁ କାଣ୍ଡ ଚାଲିଛି। ସେଇ ସମୟରେ ଗାନ୍ଧିଜୀ କଣ କଲେ? ଗାନ୍ଧିଜୀଙ୍କ ସହିତ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ, ମହାଦେବ ଦେଶାଇ, ନରହରି ପାରିଖ ଓ ଜେ ବି କୃପାଲିନୀ ସେ ତାଙ୍କ ଜିଲ୍ଲା ସେ ଗାନ୍ଧିଜୀଙ୍କ ସହିତ ସେଇ ଚମ୍ପାରଣକୁ ଗଲେ। ଚମ୍ପାରଣକୁ କୋଉଠିକୁ ଗଲେ? ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଏ ସେମାନେ ଗଲେ କୋଉଠିକୁ? ମୋତିହାରିରେ କୁ ଯାଇଥିଲେ। କେବେ? 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିକୁ ପହଞ୍ଚିଥିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ, ମହାଦେବ ଦେଶାଇ, ନରହରି ପାରିଖ ଓ କେ.ବି. କୃପାଲିନୀକୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡି ଯିବାକୁ ନିର୍ଦ୍ଦେଶ ଦେଲେ। ସେଇ ସମୟରେ କଣ କଲେ ସେମାନେ? ଉକ୍ତ ଜିଲ୍ଲା ଛାଡି ଯିବାକୁ କହିଲେ, ହେଲେ ସେଇ ଗାନ୍ଧିଜୀ ସେଇଟାକୁ ନ ମାନିକି ସେମାନେ କହିଲେ, ଆମେ ଛାଡି ଯିବୁ ନାହିଁ, ଏହାର ଯାହା ବି ହବ ଆମେ ତାକୁ ଆମେ ତାକୁ ପ୍ରତ୍ୟାଖ୍ୟାନ କଲେ, ସେ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ। ଆଉ ସେଠି ସିଏ ରହିଗଲେ ତାଙ୍କ ସାଥୀ ସହିତ, ଆଉ ସେମାନେ ରହିଗଲେ। ହେଲା, ଆମେ ଯାହା ବି ଦଣ୍ଡ ଦିଆଯିବ ଆମେ ସେଇଟାକୁ ଭୋଗିବୁ ବୋଲି ପ୍ରସ୍ତୁତ ଥିଲେ। ଆଉ ଏମିତି ସେ କହିକି ରହିଗଲେ। ତାପରେ କଣ ହେଲା? ଗାନ୍ଧିଜୀ ଏଇ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ସେ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନ ଅମାନ୍ୟ କରିବା ସେତେବେଳେ ଭାରତର ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ହେଲା। ଶେଷରେ କଣ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ଵାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବରେ କଣ କଲେ? ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କଲେ ଗାନ୍ଧିଜୀ। ତାପରେ ସେ କଣ କଲେ? ଗାନ୍ଧିଜୀଙ୍କୁ ସେ ମାନେ ଏଠିର ଗୋଟେ ଲିଡର ବନେଇଦେଲେ। ଆଉ ସେ ଗାନ୍ଧିଜୀ ସେ ତାର ଯୋଉ ନିରୀକ୍ଷଣ କଲେ, ତାକୁ ନିରୀକ୍ଷଣ କଲେ। ଏମିତି କରିକି ସେ ନିଜେ ଅନୁସନ୍ଧାନ କରି ଚାଷୀ ମାନଙ୍କୁ ଇଂରେଜ ମାଲିକ ସେ ତା ଯୋଉ ସେତେ ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନ ମାନଙ୍କୁ ଅମାନ୍ୟ କଲେ। ସେ କିଏ? ଗାନ୍ଧିଜୀ। ସେଇ ଆଇନ ସବୁ ଅମାନ୍ୟ କଲେ। ଆଉ ଆଇନ ଯେତେବେଳେ ଅମାନ୍ୟ କରିଲେ, ସେଇଟା ସେଇ ସମୟର ଗୋଟିଏ ବହୁତ ବଡ ଆନ୍ଦୋଳନ ଥିଲା। ସେଇଟା ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ତାପରେ ସରକାର, ଯୋଉ ସରକାର ଥିଲେ, ଚାଷୀ, ସେଇ ଚାଷୀ ମାନଙ୍କୁ କଣ ଅନୁଧ୍ୟାନ କରିବା ପାଇଁ, ଯୋଉ କଣ ସମସ୍ୟା ସବୁ ଦେଖିବା ପାଇଁ ଅନୁମତି ଦେଲେ। ସେଇ ସମୟରେ ଗାନ୍ଧିଜୀ ସେଇ ସବୁ କଣ ସେଇ ସମସ୍ୟା, ଯୋଉ ଚମ୍ପାରନର ଯାହା ସମସ୍ୟା ଥିଲା, ସେଇ ଗାନ୍ଧିଜୀ ନିଜେ ଅନୁଧ୍ୟାନ କଲେ ଆଉ ସେଇ ସବୁ ବିଷୟରେ କାହାକୁ କହିଲେ? ସରକାରଙ୍କୁ ଜଣେଇଲେ। ସେ ସବୁ ନେଇକି ସେ ସରକାରଙ୍କୁ ଜଣେଇଲେ। ଆଉ ସେ ଦେଖ, ସେ ସରକାରଙ୍କୁ ଜଣେଇଲେ ଆଉ ସରକାର ତାପରେ କଣ କଲେ? ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକର ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ଏହି ତ ତାପରେ ସେ ସବୁ ସରକାରଙ୍କୁ କହିଲେ, ଏମିତି କଲେ। ତାପରେ ସେ ଏଇଠି ସଫଳ ହେଲେ। ଏଇ ତିନି କାଠିଆ ବ୍ୟବସ୍ଥା ତାପରେ ସେ ଧୀରେ ଧୀରେ ତିନି କାଠିଆ ଯୋଉ ବ୍ୟବସ୍ଥା ଥିଲା, ସେଇଟା କଣ ହେଲା? ସେଇଟା ବନ୍ଦ କରାହେଲା। ଇଂରେଜ ମାଲିକା ଦ୍ଵାରା ଯୋଉ ବେଆଇନ ଟିକସ ଆଦାୟ କରୁଥିଲେ, ଅର୍ଥ ଶତକଡା 25 ଭାଗ ଚାଷୀ ମାନଙ୍କୁ ଫେରେଇ ଦିଆଗଲା। ଯାହାବି ସବୁ ଯୋଉ 25 ସବୁ ଭାଗ ସବୁ କଣ କରାଗଲା, ତିନି କାଠିଆ ସିଷ୍ଟମ ସେଇଟା ବନ୍ଦ ହେଇଗଲା। ତାପରେ ଅର୍ଥର ଶତକଡା 25% ଯୋଉ ଥିଲା, ସେଇ ମାନେ ରିଟର୍ଣ କରିଦେଲେ ଚାଷୀ ମାନଙ୍କୁ। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣ ମାନଙ୍କୁ ସେଇ ଅଞ୍ଚଳ ଛାଡି ଚାଲି ଯାଇଥିଲେ। ତାପରେ ଏମିତି କରିକି ସେମାନେ ଯୋଉ ସେଇ ଆମ କୋଉଟା ଚମ୍ପାରନ ସହର, ସେ ଯୋଉ ଗଛ ରୋପଣ କରୁଥିଲେ, କିଏ ଯିଏ କିଏ ଗଛ ରୋପଣ କରୁଥିଲେ? ସେ ଆମ କିଏ କରୁଥିଲେ ଗଛ ରୋପଣ? ଯୋଉ ଇଂରେଜ ମାନେ କିଛି ରହିକି ସେଠି କଣ କରୁଥିଲେ? ଗଛ ରୋପଣ କରୁଥିଲେ। ସେମାନେ ସେଇ ଜାଗାକୁ ଛାଡି ଚାଲିଗଲେ। କୋଉ ଜାଗାକୁ? ଚମ୍ପାରନକୁ। ଏମିତିକି ସେଠି ସେଇ ଏଇ ଜାଗାରେ କାହାର ଆନ୍ଦୋଳନ ସଫଳ ହେଇଗଲା? ଗାନ୍ଧିଜୀଙ୍କ ନେତୃତ୍ୱରେ ଏଇଟା ତାଙ୍କର ଗାନ୍ଧିଜୀଙ୍କ କଣ ଭାରତର ପ୍ରଥମ ଆନ୍ଦୋଳନ ସଫଳ ହେଇଗଲା। ହେଲା। ହେଲେ ପିଲାମାନେ, ଏଇଟା ହେଉଛି ଆମର ଚମ୍ପାରନ ଆନ୍ଦୋଳନ। ତମେ ତ ଏବେ ବୁଝିଗଲ। ହେଲେ ଏବେ ଆମେ ପଢିବା ଖେଡା ଆନ୍ଦୋଳନ। ଖେଡା ଆନ୍ଦୋଳନ ଆମେ ପଢିବା ନେକ୍ସଟ କ୍ଲାସରେ।